ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ବୁଲୁଛେ ପଶ୍ଚିମ ଓଡ଼ିଶା ଆଉ ପରଖୁଛେ ବିକାଶର ବାସ୍ତବ ସ୍ଥିତି। ହେଲେ ଏଠି ମାଳ ମାଳ ସମସ୍ୟାର ବୁଢ଼ିଆଣୀ ଜାଲ ଭିତରେ ସତେ ଯେମିତି ଛନ୍ଦି ହୋଇପଡ଼ିଛି ବିକାଶର ହାତଗୋଡ଼। ଏଠି ଲୋକଙ୍କ ବିକାଶ ପାଇଁ ଉଭୟ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ମାଳ ମାଳ ଯୋଜନା, ଆଉ ଏଥିପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ ହେଉଛି। କିନ୍ତୁ ବାସ୍ତବରେ ଲୋକଙ୍କ ପାଖରେ ଏହା କେମିତି ପହଞ୍ଚୁଛି ସେ କଥା ଆପଣ ଏ ଚିତ୍ର ଦେଖିଲେ ଜାଣିପାରିବେ। ଏ ଦୃଶ୍ୟ ହେଉଛି ଶିଳ୍ପନଗରୀର, ଆଉ ଏଠି ପଡ଼ିଛି କୁଢ଼ କୁଢ଼ ଆବର୍ଜନା। ନାଳ ନର୍ଦ୍ଦମାର ପାଣି ଇଆଡ଼େ ସିଆଡ଼େ ବିଛାଡ଼ି ହୋଇ ପଡ଼ିଛି। କହିବାକୁ ଗଲେ ବ୍ରଜରାଜନଗର ମ୍ୟୁନିସିପାଲିଟିର ଉନ୍ନତିମୂଳକ କାମ ସବୁ ଠପ୍ ହୋଇ ପଡ଼ିଛି, ଆଉ ଏହାକୁ ନେଇ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁଢ଼ କୁଢ଼ ମଇଳା ପଡ଼ିଛି, ନାଳ ନର୍ଦ୍ଦମା ସଫା ହୋଇପାରୁନି, ଯାହାକୁ ନେଇ ଏକ ପୂତିଗନ୍ଧମୟ ପରିବେଶ ଭିତରେ ରହୁଛନ୍ତି ଏହି ଶିଳ୍ପ ନଗରୀର ମଣିଷମାନେ। ତେବେ ଏହା ପଛରେ ରାଜନୈତିକ ତିକ୍ତତା ଯେଉଁ କୁହାଯାଏ ଏହା ରହିଛି ବା ଏହା ମୂଳ କାରଣ ବୋଲି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ଯେ ଏଠି 144ଟି ଟେଣ୍ଡରରୁ, ବ୍ରଜରାଜନଗର ମ୍ୟୁନିସିପାଲିଟିର 144ଟି ଟେଣ୍ଡରରୁ 142ଟି ଟେଣ୍ଡରକୁ ବାତିଲ କରିଦିଆଯାଇଛି, ଆଉ ଏଥିରେ ବଡ଼ ଧରଣର ଘୋଟାଲା ହେଇଥିବା ମଧ୍ୟ ଅଭିଯୋଗ ଆସୁଛି। ତେବେ ଚାଲନ୍ତୁ ସିଧାସଳଖ ଯିବା ବ୍ରଜରାଜନଗର, ଯେଉଁଠି ଆମ ପ୍ରତିନିଧି ରାଜୀବ ସିଂ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ କଥା ହେବା ଆଉ ଜାଣିବା ଯେ ବାସ୍ତବିକ କାହିଁକି ଏମିତି ପରିସ୍ଥିତି ଉପୁଜିଲା ଆଉ କାହିଁକି ବିକାଶମୂଳକ କାମ ହେଇପାରୁନି ବ୍ରଜରାଜନଗରରେ। ରାଜୀବ, ଯାହା ରିପୋର୍ଟ ଆପଣ ଆମ ପାଖକୁ ପଠେଇଛନ୍ତି ଯେ ଶିଳ୍ପନଗରୀ ବ୍ରଜରାଜନଗର ଏକ ରକମ ଠପ୍ ହୋଇ ପଡ଼ିଯାଇଛି, କାହିଁକି ଆଜ୍ଞା, କାହିଁକି ଠପ୍ ହୋଇକି ପଡ଼ିଛି? ଆଉ ଯେଉଁ କୁହାଯାଉଛି ରାଜନୈତିକ ତିକ୍ତତା ପାଇଁ ସାଧାରଣ ନିରୀହ ଲୋକମାନେ ବଳି ପଡ଼ିଯାଉଛନ୍ତି, କ'ଣ ଏ ତିକ୍ତତା?
ଦେଖନ୍ତୁ, ଯାହା ବ୍ରଜରାଜନଗର ମ୍ୟୁନିସିପାଲିଟିର ଯାହା ଷ୍ଟୋରି ରହିଛି ସେଟା ବହୁତ ଦୟନୀୟ ହେଇଯାଇଛି ଆଜି ଦିନରେ। ପ୍ରାୟ ଏଇଠି 23ଟା ୱାର୍ଡ ରହିଛି। 23 ୱାର୍ଡରୁ ପ୍ରାୟ 74,000 ଭୋଟର, ପ୍ରାୟ ଲକ୍ଷେ ଲୋକ ବସବାସ କରୁଛନ୍ତି ବ୍ରଜରାଜନଗର ପୌର ପରିଷଦରେ। ଆଉ ଏହି ପୌର ପରିଷଦରେ ଗତ ମାସ ତଳେ, ଗୋଟେ ମାସ ତଳେ 144ଟି ଟେଣ୍ଡର ହେଇଥିଲା, ଯୋଉଟା ଉନ୍ନତିମୂଳକ କାର୍ଯ୍ୟ। ଏଥିରୁ ସବୁଠୁ ଇମ୍ପୋର୍ଟାଣ୍ଟ ଟେଣ୍ଡର ଥିଲା କ୍ଲିନିଂ ଟେଣ୍ଡର, ସେଇଟାକୁ ମଧ୍ୟ କ୍ୟାନସଲ କରିଦିଆଯାଇଛି। ତାପରେ ଏଇଠି ଆମେ ଦେଖିଛୁ ଏ ମାସ, ଚଳିତ ମାସ 15 ତାରିଖ ଏଇଠି ଅନସ୍ଥା ପାଇଁ ଭୋଟିଂ ମଧ୍ୟ ହେଇଛି। ଇଏ ସବୁ ଜିନିଷକୁ ନେଇକି ଆଜି ବ୍ରଜରାଜନଗର ପରିସ୍ଥିତି, ବ୍ରଜରାଜନଗର ପୌର ପରିଷଦରେ ଉନ୍ନତିମୂଳକ କାର୍ଯ୍ୟ ସବୁ ଠପ୍ ପଡି ରହିଛି। ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କୁ ହିଁ ସିଧାସଳଖ ପଚାରିବା ସେମାନେ କଣ କହୁଛନ୍ତି। ଲୋକଙ୍କ ଅଭିଯୋଗ ରହିଛି କି ଯାହା ବି ରାଜନୈତିକ କାମ କରିବା କଥା କର, ଯାହା ବି ତମକୁ ଟେଣ୍ଡର କ୍ୟାନସଲ କରିବା କଥା କର, କିନ୍ତୁ ବିକାଶଟା ବନ୍ଦ ନ ହଉ। ଏ ବାବଦରେ ଆମ ସହ ଲୋକ ଅଛନ୍ତି, ତାଙ୍କ ସହ କଥା ହେବା ସିଧାସଳଖ। ଆଜ୍ଞା, ଯୋଉ
ନିଶ୍ଚିତ ଟେଣ୍ଡର କ୍ୟାନସଲ ହେବା ନ ହେବା ସେଟା ଭିନ୍ନ କଥା, କିନ୍ତୁ ଲୋକଙ୍କୁ ଟ୍ୟାକ୍ସରେ ଯାହା ଭତ୍ତା ଅଛି ସେଇଟା ଚଳିଥାଏ। ଲୋକଙ୍କର ଟ୍ୟାକ୍ସ ପଇସା ଯୋଉଟା ବିକାଶ କାମ ହେବା କଥା, ରୋଡ ହେବାର କଥା, ଡ୍ରେନ ହେବାର କଥା, ମ୍ୟୁନିସିପାଲିଟିରେ ଛୋଟିଆ ଛୋଟିଆ କାମ ରହିଥାଏ ସେଇଟା ହେବାର କଥା, ତାହା ମଧ୍ୟ ବିକାଶ କାମ ମଧ୍ୟ ସେଠି ବିକାଶ କାମରେ ବାଧା ହେବା ସାଙ୍ଗରେ ସାଙ୍ଗରେ ଆମେ ବିଗତ ଦିନରେ ମଧ୍ୟ କହି ଆସିଥିଲୁ, ଅନେକ ଆନ୍ଦୋଳନ କରିଥିଲୁ ଏବଂ ଆଜି ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ ଯେ ଅଫିସର ମାନଙ୍କର ଠିକାଦାର ପ୍ରତି ଯୋଉ ସେପାରେଟ ମନୋଭାବ, ଯେ ତାଙ୍କୁ ଠାରୁ ପିସି ନେବା, ତାଙ୍କ ଚଏସର ଠିକାଦାରକୁ ଠିକା କାମ ଦେବା ଏବଂ ଯଦି ସେମାନେ କୌଣସି ଜାଗାରେ ପିସିବା ପାଇଁ ଯାଉଛନ୍ତି ତାହେଲେ ଠିକା କାମକୁ ହିଁ ରିଜେକ୍ଟ କରିଦେବା। ଗତ ମାସ 144 ଟେଣ୍ଡର ହେଇଥିଲା, କିନ୍ତୁ ସେଠି 40 ଟେଣ୍ଡର କ୍ୟାନସଲ ହେଲା, ଦାଖଲ ହେଇନଥିଲା। କିନ୍ତୁ ଇଓ ବୋଧେ ଏବେ ଶୋଇକି ଉଠିଲେ। ମେ 4 ତାରିଖ 2018 ମସିହାରେ ଯୋଉ ଗେଜେଟ ଗାଇଡଲାଇନ ଦେଇଥିଲେ, ବୋଧେ ଓଡ଼ିଶାରେ ଗୋଟିଏ ମାତ୍ର ଏଭଳିଆ ମ୍ୟୁନିସିପାଲିଟି ଯୋଉ ମ୍ୟୁନିସିପାଲିଟିର ଅଫିସର ସରକାରଙ୍କୁ ଦିଆଯାଇଥିବା ଗେଜେଟ ନୋଟିଫିକେସନ ଭାୟୋଲେଟ କରିଛନ୍ତି। ସେଥିରେ ଭାବରେ ଲେଖା ହେଇଛି ଯେ ଯେକୌଣସି ଠିକାଦାର ଟେଣ୍ଡର କାମ ପାଇଁ ପକାଇବେ, ସେପାରେଟ ଆଫିଡେଭିଟ ଦେବେ, ସତ୍ୟପାଠ ପ୍ରତ୍ୟେକ କାମ ପାଇଁ ଅଲଗା ଅଲଗା ରହିବ, ତାହେଲେ ଯାଇକି ସେ ଟେଣ୍ଡର ପାଇଁ ପାର୍ଟିସିପେଟ କରିବ ବା L1 ହେବ। କିନ୍ତୁ ଏଠି ଅଫିସର କେବଳ ସେତିକି ନୁହେଁ, ସେ ତ ଟେଣ୍ଡର ଦେବାର ତ ଅନ୍ୟ କଥା, ଏଠି ମଧ୍ୟ ଲାଇସେନ୍ସ ମଧ୍ୟ ଦି ଦିଟି ଲାଇସେନ୍ସ ଗୋଟେ ବ୍ୟକ୍ତିର ନାଁରେ ଗୋଟିଏ ବିଭାଗର ବି କ୍ଲାସ ଲାଇସେନ୍ସ ଥିବା ସତ୍ତ୍ୱେ ମ୍ୟୁନିସିପାଲିଟି ତାଙ୍କୁ ସି କ୍ଲାସ ଲାଇସେନ୍ସ ଦେଲା। ଯଦି ସେଭଳିଆ ହଉଛି, ତାହେଲେ ଏଠି ନିଶ୍ଚିତ ଭାବରେ ଇଓ ପ୍ରଭାବିତ ହଉଛନ୍ତି ଠିକାଦାର ମାନଙ୍କ ସହିତ ଏବଂ ମ୍ୟୁନିସିପାଲିଟି ଆଉ ଲୋକଙ୍କୁ ଠିକାଦାର ମାନଙ୍କ ସପକ୍ଷ ଦେଇ ଏମାନେ କାର୍ଯ୍ୟ କରୁଛନ୍ତି। ଏବଂ ଆପଣ ଯୋଉ କ୍ଲିନିଂ କଥା କହୁଥିଲେ, ଦେଖନ୍ତୁ, ବିଗତ ଦିନ କ୍ଲିନିଂ ମଧ୍ୟ ହେଇଛି। ଆପଣ ବ୍ରଜରାଜନଗରର ଗୋଟେ ଗୋଟେ ବ୍ୟକ୍ତିକୁ ପଚାରିବେ, ସେ କ୍ଲିନିଂ କାମରେ କେତେ ଯେ ତ୍ରୁଟି ରହିଛି। ଆଗରୁ ଆମେ ବ୍ଲିଚିଂ ପାଉଡର ଦେଖୁଥିଲୁ, ସରକାର ନିଜେ କରୁଛି। ପ୍ରାଇଭେଟ ନେଲା ପରେ ବ୍ଲିଚିଂ ପାଉଡର ନା ଫିନାଇଲ, ମତେ ଲାଗୁଛି ବ୍ଲିଚିଂ ପାଉଡର ଆଉ ଫିନାଇଲ ପିଇବା ଖାଇବାରେ ବ୍ରଜରାଜନଗର ମ୍ୟୁନିସିପାଲିଟି ଏକ ନମ୍ବର। ଏବଂ ଆମେ ଆମର
କଣ ଚାହିଁବେ, କଣ ଚାହୁଁଛନ୍ତି ଆପଣ?
ନାଇଁ, ନିଶ୍ଚିତ ଭାବରେ ଆମେ ଭିଜିଲାନ୍ସକୁ ଲେଖିକି ଦେଇଛୁ। ବ୍ରଜରାଜନଗର ଉନ୍ନୟନ ସମିତି ଭିଜିଲାନ୍ସକୁ ଲେଖିକି ଦେଇଛି ଯେ ଟେଣ୍ଡର ଦୁର୍ନୀତି, ଠିକେଦାର ଠାରୁ ଠିକେଦାରକୁ କାମ ଦେବା, ଲାଇସେନ୍ସ ଦେବା ଏ ବିରୁଦ୍ଧରେ ଆମେ ଭିଜିଲାନ୍ସ ଲେଖିକି ଦେଇଛୁ। ଆମେ ଅପେକ୍ଷା କରିଛୁ ବିରୁଦ୍ଧରେ କଣ, ନହେଲେ ଆମେ ଆଗକୁ ସରକାରଙ୍କ ପାଖକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ ଏବଂ ଅଭିଯୋଗ କରିବା ପାଇଁ ମଧ୍ୟ ପ୍ରସ୍ତୁତ।
ଆଉ ଏଠି ଆସିବା ଯୋଉଭଳି ଭାବରେ ଗତ ମାସରେ ଇଏ ଚଳିତ ମାସରେ ମିଟିଂ ହେଲା,
ନମସ୍କାର।
କଣ ଇଏ ବ୍ରଜରାଜନଗର ବିକାଶ?
ଦେଖନ୍ତୁ, ବିକାଶକୁ ତ ବାଧା ଦଉଛି। କଣ ପାଇଁ ଦେଖନ୍ତୁ, ଆଜି ଲୋକମାନେ ଯୋଉ ମେମ୍ବର ମାନଙ୍କୁ ସେଥିପାଇଁ ଦିଅନ୍ତୁ, ସେମାନେ ପାଇକିରି ମ୍ୟୁନିସିପାଲିଟିରେ ଲୋକମାନଙ୍କ ପାଇଁ କାମ କରିବେ, ଲୋକ ୱାର୍ଡରେ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି, ଅସୁବିଧା ସୁବିଧାକୁ ନେଇକିରି ସେଠି ଲଢିବେ, ତାଙ୍କ ପାଇଁ ସବୁ ବିକାଶ ମୂଳକ ସବୁ କାର୍ଯ୍ୟ ଗୁଡାକ କରିବେ। କିନ୍ତୁ ଏଠି କଣ ହଉଛି, ଏମାନେ ନିଜ ଭିତରେ ଟସଲ କରିକିରି ଲୋକମାନଙ୍କ କାମ କରିବାଟା ଦୂର କଥା, ଏମାନେ ଖାଲି ରାଜନୀତି କରୁଛନ୍ତି। ଏହା କିଛି କଥା ନୁହେଁ। ଆପଣ ଦେଖିଥିବେ, ଆଜି ପୂର୍ବରୁ ଗଣମାଧ୍ୟମରେ ଯୋଉ ବାହାରିଥିଲା ମ୍ୟୁନିସିପାଲିଟି, ଆମେ ବି ଦେଖିଥିଲୁ, ଯେତେବେଳେ ମ୍ୟୁନିସିପାଲିଟି କାଉନସିଲ ମିଟିଂ ହେଇଥିଲା, ସେ ମ୍ୟୁନିସିପାଲିଟି କାଉନସିଲରେ ବହୁତ ଯାହାଦ୍ୱାରା କି ପରମ୍ପରା ନ ମ୍ୟୁନିସିପାଲିଟି ମିଟିଂ ହଉନଥିଲା। ମୋର କହିବା କଥା, ଲୋକମାନେ ଆପଣଙ୍କୁ ଭୋଟ ଆପଣ କାମ କରନ୍ତୁ, ଆପଣଙ୍କର ମ୍ୟୁନିସିପାଲିଟିରେ ଯାଇକିରି ଫାଇଟ୍ କରନ୍ତୁ, ତାଙ୍କ ଲୋକଙ୍କ ସମସ୍ୟା ଫାଇଟ୍ କରନ୍ତୁ। ତା ଛାଡିକିରି ସେମାନେ ନିଜ ଖାଲି ପଲିଟିକାଲ ରାଜନୀତି କରୁଛନ୍ତି, ଆଉ ତାଙ୍କ ରାଜନୀତି ଦ୍ୱାରା ଲୋକମାନେ ବ୍ରଜରାଜନଗରରେ କ୍ଷତିଗ୍ରସ୍ତ ହଉଛନ୍ତି। ଆଜି ଆପଣ ଦେଖନ୍ତୁ, ବ୍ରଜରାଜନଗରରେ ଅନେକ ପ୍ରୋବ୍ଲେମ ଗୁଡାକ ରହିଛି, ସେ ବିଷୟକୁ ନେଇକିରି ମାନେ କେବେ ବି ତା ବିଷୟରେ ଯାଇକିରି ଫାଇଟ୍ କରୁନାହାନ୍ତି। ଆଜି ଆପଣ ଦେଖନ୍ତୁ, ବ୍ରଜରାଜନଗରରେ ବସଷ୍ଟାଣ୍ଡ ନାହିଁ। ଆଜି ଲୋକମାନେ ଆସିଲେ ରାତି ଅଧରାତ ଆପଣଙ୍କର ଗୋଲଚକରେ ଯାଇକିରି ଠିଆ ହଉଛନ୍ତି, ଶୀତ ବର୍ଷା ଖରାରେ, କିଛି ତାଙ୍କ ପାଇଁ ସୁବିଧା ନାହିଁ। ଆଜି ଏତେ ବଡ ଶୀତ ମାସ ହେଲା, ବାହାରୁ ଲୋକମାନେ ଆଜି ପନିପରିବା ବିକ୍ରି କରିବା ପାଇଁ ଆଉଛନ୍ତି, ତାଙ୍କ ପାଇଁ ଆପଣ ବିଶ୍ୱାସ କରିବେ, ରାତିରେ ସେମାନେ ଓପେନ ଫିଲ୍ଡରେ ଶୋଉଛନ୍ତି, ରୋଡ ଉପରେ ଶୋଉଛନ୍ତି, ରୋଡର ସାଇଡରେ ଶୋଉଛନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉନି। ନାଲି ନର୍ଦ୍ଦମାର ଅବସ୍ଥା ଏତେ ସାଂଘାତିକ ଅଛି, ଆପଣ ଯାଇକିରି ଚେକିଂ କରିବେ, କୌଣସି ଜାଗାରେ ଫିନାଇଲ ପଡୁନି। ବର୍ଷା ମାସେ ଆପଣଙ୍କର ଯୋଉ ସବୁ କୁଆଁ ଗୁଡାକରେ ବ୍ଲିଚିଂ ପାଉଡର ଛିଟା ହୁଏ, ସାଫ ସଫାଇ କରାହୁଏ, ସେ ଦିଗରେ କିଛି କାମ ହଉନି। ଆପଣଙ୍କର ଯୋଉ ଗ୍ୟାସ ଗୁଡାକ ଛଡାଯାଏ, ଯୋଉ ଆପଣଙ୍କ ମଶାର ଯେମିତି ହଟିବ ମରିବ, ସେଥିପାଇଁ ସେ ବିଷୟରେ କିଛି କାମ ନାହିଁ। ଏଠି ଖାଲି କଣ ହେଇଛି କି ମୁଁ ଆପଣଙ୍କ ଆଜି ଗୋଟେ କଥା ସ୍ପଷ୍ଟ ଭାବେ କହୁଛି, ବ୍ରଜରାଜନଗର ଏକ୍ଜିକ୍ୟୁଟିଭ ଅଫିସର ଚନ୍ଦ୍ରମଣି ସ୍ୱାଇଁ ଏଠି ଖାଲି ଦଲାଲଗିରି କରୁଛନ୍ତି। ସେ ନିଜସ୍ୱ ଫାଇଦା ପାଇଁ ନିଜ କାମ କରୁଛନ୍ତି, ସେ ଏଠି ପବ୍ଲିକଙ୍କ ପାଇଁ କାମ କରୁନାହାନ୍ତି। ଆପଣ ଦେଖନ୍ତୁ, ଆଜି ବ୍ରଜରାଜନଗର ଗତ 10 ମାସ ପୂର୍ବରୁ କନକ ଟିଭି ଏବଂ ବହୁ ଗଣମାଧ୍ୟମରେ ନିଜେ ଏଠି ଚେୟାରପର୍ସନ ତାଙ୍କ ବିରୁଦ୍ଧରେ କାନ୍ଦି କାନ୍ଦି କହିଥିଲେ କି ଇଓ ମୋ ସହିତ ମିସବିହେଭ କରୁଛନ୍ତି, ଆପଣ ସିସିଟିଭି ଚେକ୍ ଅପ୍ କରନ୍ତୁ, କି କୋଉ ଭଳି ଭାବରେ ମୋତେ କରପସନ କରିବା ପାଇଁ ବାଧ୍ୟ କରୁଛନ୍ତି। ଏବଂ ତାଙ୍କ ନାଁରେ ଭାରତରେ ବହୁତ ପେପର ଗୁଡାକରେ ବି ବାହାରିଥିଲା ଦୁର୍ନୀତିକୁ ନେଇକିରି। କିନ୍ତୁ ଦୁର୍ଭାଗ୍ୟର ବିଷୟ କି ସରକାର ପୂର୍ବରୁ ଯେତେବେଳେ ସରକାରରେ ଆପଣ ବିଜେଡି ସରକାର ଥିଲା, ଏଇ ଇଓ ଥିଲେ, ଆଜି ସରକାରୀ ପରିବର୍ତ୍ତନ ଇଓ ଅଛନ୍ତି, କିନ୍ତୁ ତାଙ୍କ ଉପରେ କଣ ପାଇଁ ମୁଁ ବୁଝିପାରୁନି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହଉନି।
ବୋଲେ କଣ ଚାହୁଁଛନ୍ତି ଆପଣମାନେ, କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଟୋଟାଲ ବ୍ରଜରାଜନଗର ମ୍ୟୁନିସିପାଲିଟି ଉପରେ ଯେତେ ଗୁଡାକ କାମ ଦୀର୍ଘ 2.5 ବର୍ଷ 3 ବର୍ଷରୁ ଯୋଉ ଦିନଠୁ ବ୍ରଜରାଜନଗର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଆଇଛନ୍ତି, ତାଙ୍କ ସମୟରୁ ଏବେ ସମୟ ଯେତେ ବି କାମ ହେଇଛି ସବୁର ପୁରା ଖୋଲତାଡ଼ କରାଯାଉ ଏବଂ ଯୋଉମାନେ ଏଥିରେ ଦୋଷୀ, ସେ ଚେୟାରପର୍ସନ ହଉ, ୱାର୍ଡ ମେମ୍ବର ହଉ, ଯେଉଁମାନେ ବି ଯଦି ଦୋଷୀ ପାଆନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଆଗାମୀ ଦିନରେ ବ୍ରଜରାଜନଗର ଲୋକମାନେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ।
ଆମ ସହିତ ଆଉ କିଛି ଲୋକ ଅଛନ୍ତି, ବରିଷ୍ଠ ଲୋକମାନେ ମଧ୍ୟ ରହିଛନ୍ତି, ଆମେ ତାଙ୍କୁ ପଚାରିବା ଇଏ ଯୋଉ ପଲିଟିକାଲ କ୍ରାଇସିସ୍ ରହିଛି ଯାହା ପାଇଁ ବିକାଶ ବାଧାପ୍ରାପ୍ତ ହଉଛି, କଣ ରହିଛି ସେ କ୍ରାଇସିସ୍, କଣ ପାଇଁ ଆସିଛି ସେ କ୍ରାଇସିସ୍? ଆଜ୍ଞା, କଣ କହିବେ ଆପଣ, ଯୋଉ ପଲିଟିକାଲ କ୍ରାଇସିସ୍ ଯୋଗୁଁ ଆଜି ବ୍ରଜରାଜନଗର ଡେଭଲପମେଣ୍ଟ ମଧ୍ୟ ରହୁଛି, ତ ଇଏ କ୍ରାଇସିସ୍ କଣ ପାଇଁ ଆଉ ଆପଣଙ୍କୁ କଣ ଲାଗୁଛି, ଫ୍ୟୁଚର କଣ ହବ, କେତେ ଜଲ୍ଦି ବ୍ରଜରାଜନଗରର ମାନେ ସମସ୍ୟାର ସମାଧାନ ହେଇପାରିବ?
ଆଜ୍ଞା ଦେଖନ୍ତୁ, ଆଗରୁ ବିଜେଡିର ସରକାର ଥିଲା, ତ ସେତେବେଳେ ସମୟରେ ଯୋଉମାନେ ଜନପ୍ରତିନିଧି ହେଇଛନ୍ତି, ଆଜି କାଉନସିଲର ହେଇଛନ୍ତି, ସେମାନଙ୍କର ୱାର୍ଡରେ ବିକାଶ କାର୍ଯ୍ୟ ବହୁତ ବାଧାପ୍ରାପ୍ତ ହେଇଛି। ନୂଆ ଚେୟାରମ୍ୟାନ ପାଇକି ସେମାନେ ଯେତିକି ଉତ୍ସାହିତ ଥିଲେ, ପରବର୍ତ୍ତୀ ସମୟରେ ସେତିକି ନିରୁତ୍ସାହିତ ହେଇଛନ୍ତି। ଆଜି ସେମାନେ ସମସ୍ତେ ଏକତ୍ରିତ ହୋଇ ଆଜି ତାଙ୍କର ବିଜେଡିର ଚେୟାରମ୍ୟାନକୁ ବିଜେଡିର କାଉନସିଲର ମାନେ ବିରୋଧ କରିଛନ୍ତି। ତାର ମୁଖ୍ୟ କାରଣ ହେଲା ଯେ ବର୍ତ୍ତମାନର ବିକାଶ ଧାରାକୁ କାହିଁ ନା କାହିଁ ବାଧାପ୍ରାପ୍ତ ହେଇଛି। ସେ ବାଧାପ୍ରାପ୍ତ ବିରୋଧରେ ଇଏ ସମସ୍ତ କାଉନସିଲର ଏକତ୍ରିତ ହୋଇକରି ତାର ବିଜେଡିର ବିରୋଧ କରିଛନ୍ତି। ବର୍ତ୍ତମାନ ସରକାର ବଦଳିବା ସାଙ୍ଗେ ସେମାନେ କାଉନସିଲର ମାନେ ମଧ୍ୟ ପରିବର୍ତ୍ତନ ହେଇଛନ୍ତି ଆଉ ସେମାନେ ଆଗାମୀ ଦିନରେ ବିଜେଡିକୁ ବିରୋଧ କରିଛନ୍ତି ଆଉ ବାଧାପ୍ରାପ୍ତ ହେଇଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଅନ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି, ଯେହେତୁ କି ଇଏ ବାଧା ସାଜିଥିଲେ ଚେୟାରମ୍ୟାନ ଆଉ ତାଙ୍କର କର୍ମୀମାନେ।
ଯୋଉ ସ୍ପେସିଫିକ କିଛିଟା କାମ, ଯେମିତି କ୍ଲିନିଂ କାମ ହେଲା କିମ୍ବା ଆଉ ଡେଭଲପମେଣ୍ଟ ୱାର୍କ ଯୋଉଟା ଅଟକି ରହିଛି, ଯୋଉ 142ଟା ଟେଣ୍ଡର କ୍ୟାନସଲ କରିଥିଲା ମ୍ୟୁନିସିପାଲିଟି ଗତ ମାସରେ, କଣ କହିବେ, ସେ ଟେଣ୍ଡର ଥିଲା କଣ ପାଇଁ କ୍ୟାନସଲ ହେଇଥିଲା ଆଉ କଣ୍ଟ୍ରାକ୍ଟର ମାନେ କେମିତି ହଇରାଣ ହେଲେ? ଯାହାକି କିଛି କଣ୍ଟ୍ରାକ୍ଟର ମାନେ କହୁଥିଲେ କି ତାଙ୍କର ପିଏମଡି ମନି ଗୁଡା କି ପଇସାଟା ଉଡି ଯାଇଛି, କଣ କହିବେ ତାକୁ?
ଆଜ୍ଞା ଦେଖନ୍ତୁ, ପେପର ଏମିତି ତ 144ଟା କାମ ବାହାରିଥିଲା, 142ଟା କାମ କ୍ୟାନସଲ ହେବା ଉଚିତ ନୁହେଁ, ଏଇଟା ଟୋଟାଲି ଅନୁଚିତ। ଏହାକୁ ସେମାନେ ଟେକ୍ନିକାଲ ପ୍ରୋବ୍ଲେମ କହିକିରି ଆଭଏଡ କରିଥିଲେ, କିନ୍ତୁ ଟେକ୍ନିକାଲ ପ୍ରୋବ୍ଲେମ ଯଦି ହେଇଥିଲା ତମେ ତାହେଲେ ବାହାର କାହିଁ କରୁଥିଲ? ଏଥିରେ କାହିଁ ନା କାହିଁ କିଛି ଦୋଷ ରହିଛି। ଏହାକୁ ତର୍ଜମା କରିବା ଦରକାର, ବିଭାଗୀୟ ତର୍ଜମା ରହିବା ଦରକାର। ବିଭାଗୀୟ ତର୍ଜମା କଲେ ଯିଏ ବି ଦୋଷୀ ହଉଛନ୍ତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଜି କଣ୍ଟ୍ରାକ୍ଟର ମାନେ କାମ କରିକିରି ପଇସା ପାଉନାହାନ୍ତି, ପେପର କଷ୍ଟ ଲଗେଇକିରି ସେମାନେ ପଇସା ଫେରି ପାଉନାହାନ୍ତି। ଏହା ଦୁର୍ଭାଗ୍ୟଜନକ। ଯଦି ମ୍ୟୁନିସିପାଲିଟି ପେପର କଷ୍ଟ ତାଙ୍କୁ ପେପର କ୍ୟାନସଲ କଲା, ତାଙ୍କୁ ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିବା ଦରକାର।
ଆମ ସହିତ ବିଜେଡିର ପୁଙ୍ଖା ନେତା ମଧ୍ୟ ରହିଛନ୍ତି, ତାଙ୍କୁ ପଚାରିବା ଇଏ ଟୋଟାଲ କ୍ରାଇସିସ୍ ଯୋଉଟା ରହିଛି, ଇଏ କ୍ରାଇସିସ୍ ସମାଧାନ କେମିତି ହବ? ଆଜ୍ଞା, ଯେହେତୁ ଆପଣ ବିଜୁ ଜନତା ଦଳର ଗୋଟେ ନେତା, ଆପଣ କଣ କହିବେ, ଇଏ ବିଜୁ ଜନତା ଦଳର ଇଣ୍ଟରନାଲ ଫାଇଟ୍ କି?
ଦେଖନ୍ତୁ, ବିଜୁ ଜନତା ଦଳର ଇଏ ଇଣ୍ଟରନାଲ ଫାଇଟ୍ ନୁହେଁ। ବର୍ତ୍ତମାନ ମୁଁ କହିବା ପାଇଁ ଚାହେଁ ଏତିକି ଯେ ଇଏ ବ୍ରଜରାଜନଗର ମ୍ୟୁନିସିପାଲିଟି ଏଭଳି ଏକ ମ୍ୟୁନିସିପାଲିଟି, ଏଥିରେ ରେଭିନ୍ୟୁ ବହୁତ ମିଳୁଛି, କିନ୍ତୁ କାମ କିନ୍ତୁ ଦେଖିଲା ବେଳକୁ ଜିରୋ ହଉଛି। କିନ୍ତୁ ପ୍ରକୃତ କଥା ହଉଛି, ଏଠି ଯୋଉ ଆମର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଇଏ ହିଁ ହଉଛନ୍ତି ନାଟର ଗୋବର୍ଦ୍ଧନ ହଉଛନ୍ତି ଇଏ। ଇଏ ହିଁ ଆଜିକାଲି ମନିଟରିଂ କରୁଛନ୍ତି ପୁରା ଟୋଟାଲ। ଚେୟାରମ୍ୟାନ କେୟାର ନାହିଁ, କାଉନସିଲର ମାନଙ୍କୁ କେୟାର ନାହିଁ କି ପବ୍ଲିକକୁ ବି କେୟାର ନାହିଁ। ଇଏ ତାଙ୍କ ହିସାବରେ ତାଙ୍କ ମନମୁଖୀ କାର୍ଯ୍ୟଧାରା ଚଲେଇ ଆସିଛନ୍ତି। ଯୋଉ ଦିନ ଠାରୁ ଆସିଲେଣି, ସେ ଦିନ ଠାରୁ ଏପରି ବ୍ୟବସ୍ଥା ସେ କରି ଆସିଛନ୍ତି। ଆଉ ବର୍ତ୍ତମାନ ଯୋଉ ସିଚୁଏସନ ହେଲା, ମୁଁ ଏଟା କହିବି, ଆଜି ଯୋଉ ଠିକ ଅଛି, ଅନାସ୍ଥା ପ୍ରସ୍ତାବ ଆସିଲା, ଅନାସ୍ଥା ପ୍ରସ୍ତାବ ଭୋଟିଂ ହେଲା, ଏ ରିଜଲ୍ଟ ବାହାର। ଏଟା ଯୋଉ ବର୍ତ୍ତମାନ ବି ଚେୟାରମ୍ୟାନ ଯଦି ବର୍ତ୍ତମାନ ଚାହିଁବ, କଣ୍ଟେମ୍ପ୍ଟ ଅଫ କୋର୍ଟ କରିପାରିବ ଏ ଏକ୍ଜିକ୍ୟୁଟିଭ ଅଫିସର ନାଁରେ ଏବଂ କଲେକ୍ଟର ନାଁରେ। କାହିଁକି ନା ଯେହେତୁ କୋର୍ଟର ଅର୍ଡର ଅଛି, 5 ତାରିଖ ଆମର କାଉଣ୍ଟିଂ ହବ 5 ତାରିଖରେ, 5 ତାରିଖ ପର୍ଯ୍ୟନ୍ତ ମ୍ୟୁନିସିପାଲିଟିରେ ସେ ଆସିବା କଥା। କଥା ହଉଛି କି ସେ ତାଙ୍କର କଣ ହେଇଛି କଣ ନ ହେଇଛି ଆମେ କହିପାରୁନା। କିନ୍ତୁ ଡେଭଲପମେଣ୍ଟ କାମ ଯୋଉଟା ଆମର ବାଧାପ୍ରାପ୍ତ ହଉଛି, 144ଟା ଟେଣ୍ଡର ହେଇକି ଯୋଉ କ୍ୟାନସଲ ହେଲା, ଟେଣ୍ଡର ପେପର ଯୋଉ ଠିକାଦାର ମାନେ କିଣିଲେ ପଇସା ବି ଯାଇଛି, ଏମଡି ଜମା କରିଛନ୍ତି ପଇସା ବି ଯାଇଛି। କିନ୍ତୁ ଏମାନେ ଯୋଉ ହଇରାଣ ହଉଛନ୍ତି, ସେମାନେ ବି ବେକାରୀ ଅଛନ୍ତି, ସେମାନେ ଟିକେ କଣ୍ଟ୍ରାକ୍ଟ ନେଲେ ପଇସା ପାଇବେ, କାମ କରିବେ, ସେଟା ବି ଏଟା ହେଇପାରୁନି। ଆଙ୍କ ଭିତରେ ଏମିତି ଇଏ ଚାଲିଛି। ବର୍ତ୍ତମାନ ବି ମୁସୁଲି କଣ ପୁଣି ସେଇଆକୁ ନୂଆ ଟେଣ୍ଡର ଆଜି ଲାଷ୍ଟ ଡେଟ୍ ଥିଲା, ସେଟା ବି କଣ ସେମିତିକା ମନମୁଖୀ ସବୁ ହଉଛି ବୋଲିକିରି ମୁଁ କିଛି ଶୁଣିବା ପାଇଁ ପାଉଛି। ତେଣୁକରି ଏଇ ଯୋଉ ଅବସ୍ଥା ଘେରରେ ଅଛି, ବସଷ୍ଟାଣ୍ଡ କଥା ମୋ ଭାଇ କହିଲେ, ବସଷ୍ଟାଣ୍ଡ ଯୋଉ ପୁରୁଣା ବସଷ୍ଟାଣ୍ଡ ଅଛି, ସେଟାକୁ ମ୍ୟୁନିସିପାଲିଟି ଚାହିଁଲେ ତାକୁ ତ ବନେଇଲା, ତାକୁ ଇଏ କଲା, ଦୁନିଆ ଭର କାମ କଲା, ପଇସା ଖର୍ଚ୍ଚ ହେଲା। ବସ୍ ଗୁଡା ଆସିକି ସେଠି ରହିବା କଥା। ସେଠି ଘର ବି ବନିଛି, ବସଷ୍ଟାଣ୍ଡର ଷ୍ଟପେଜ ବି ସେଠି ଅଛି, ଆଉ ଯାତ୍ରୀ ରହିବା ପାଇଁ ଘରଟେ ବି ଅଛି। ତେଣୁକରି ସେ ରଖିଦଉଛନ୍ତି ଗୋଲଚକରେ ବସ୍। ଆଉ ଗୋଟେ କଥା ଥିଲା, ଶୌଚାଳୟ ଗୋଟେ ଥିଲା, ଶୌଚାଳୟ ସେ ଅବସ୍ଥା ଖରାପ ହେଲାଣି। ମୁଁ ନିଜେ ଏଇଟା ଭିଡିଓ ବାର୍ତ୍ତାରେ ମୁଁ ନିଜେ ଗୋଟେ ଇଏ କରିକି ପଠେଇଥିଲି। ତାପରେ ଏଇଟା କାମ ହେଇଛି, ଆରମ୍ଭ ହେଲାଣି। କିନ୍ତୁ ସେ କାମଟା ତ୍ୱରାନ୍ୱିତ କରିକି ତାକୁ କେମିତି ଚାଲୁ କରିବେ। ପ୍ରଜା ମାତ୍ର ଏକମାତ୍ର ସେ ଶୌଚାଳୟ, ଯିଏ ବି ବସଷ୍ଟାଣ୍ଡ ବସରେ ଆସିଲା କିମ୍ବା ଟ୍ରେନରେ ଆସିଲା, ସେଠି ଯାଇକିରି ଇଏ ହଉଥିଲେ, କିନ୍ତୁ ସେଟା ବି ହେଇପାରୁନି।
ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ୟାକୁ ନେଇକି ଆପଣ ମାନେ ସ୍ୱର ଉତ୍ତୋଳନ କରିବେ? ଯୋଉ ଆମ ସିଓ ରହିଛି, ଏକ୍ଜିକ୍ୟୁଟିଭ ଅଫିସର, ତା ଏଗେନଷ୍ଟରେ ଆପଣ ମାନେ ଲେଖିକି ଦେବେ, ଭିଜିଲାନ୍ସ ତଦନ୍ତ ହଉ କି ଆଉ କଣ ଦାବି କରିବେ?
ନିଶ୍ଚିତ ଭାବରେ ଏଟା ସମସ୍ତେ ଜଣେ ସାଧାରଣ ପ୍ରଜାନଗର ପ୍ରତ୍ୟେକ ଜନସାଧାରଣ ତାଙ୍କ ବିରୁଦ୍ଧରେ ଏଟା ଲେଖିଦେବେ ଏବଂ ଆଗାମୀ ଦିନ ଆନ୍ଦୋଳନ ହେଲେ ପ୍ରଜାନଗର ପ୍ରତ୍ୟେକ ୱାର୍ଡରୁ ଲୋକମାନେ ଆସିକି ଏଥିରେ ଧାରଣାରେ ବସିବେ କି ସେମାନେ ସମର୍ଥନ କରିବେ। କାହିଁକିନା ଏ ଅଫିସର ଯୋଗେ କାମ ହେଇପାରୁନାହିଁ। ଇଏ ରାସ୍ତା ଦେଖନ୍ତୁ, ଇଏଟା ହଉଛି ମୁଖ୍ୟ ରାସ୍ତା, ଏଟା ହଉଛି ଆମର ମୁଖ୍ୟ ରାସ୍ତା। ଏ ମୁଖ୍ୟ ରାସ୍ତାକୁ ଦେଖନ୍ତୁ, ଏ ରୋଡ ସାଇଡରେ କେମିତି ଦୁର୍ବ୍ୟବସ୍ଥା ଅଛି, ଏ ଅବସ୍ଥା ଅଛି। ତେଣୁକରି ଏ ବି କାମ ବି ହେଇପାରୁନି। ବାରମ୍ବାର କୁହା ସତ୍ତ୍ୱେ ବି ସେ ଏଟାକୁ ଫେଭର ବ୍ଲକ ହବ, ଇଏ ହବ ବୋଲି ମୁଁ ବହୁତ ଦିନରୁ 2 ବର୍ଷ ହେଲା ଶୁଣି ଆସୁଛି, କିନ୍ତୁ ଏଟା ବି କାମ ହେଇପାରୁନି। ରାସ୍ତା ଏମିତି ଅବସ୍ଥାରେ ଅଛି। ତେଣୁକରି ଏ ଅଫିସର ହଉଛି ଗୋଟେ ମାରାତ୍ମକ ଅଫିସର। ଏ ଅଫିସରକୁ ଯେତେ ଶୀଘ୍ର ହଉ, ଆମେ ବି ଜନତା ଦଳ ସରକାର ଥିଲା, ଆମେ ବି ସେତେବେଳେ ଆକୁ ଅବଜେକ୍ସନ କରିଥିଲୁ। ଏବେ ବି ଯୋଉ ବିଜେପି ଭାଇମାନେ ବି ଅବଜେକ୍ସନ ସେତେବେଳେ ବହୁତ କରୁଥିଲେ, କିନ୍ତୁ ଏବେ ବିଜେପି ସରକାର ବି ଆସିଯାଇଛି। ତଥାପି ସେମାନେ ଲାଗିବା କଥା। ତାଙ୍କର ମନ୍ତ୍ରୀ ଅଛନ୍ତି, ତାଙ୍କର ସବୁ କିଛି ଅଛନ୍ତି, ସେମାନେ ବି ଚାହିଁକି ଏ ଅଫିସର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହବା କଥା।
ଯଦି କିଛି ନ କଲା ଭାରତୀୟ ଜନତା ପାର୍ଟି ସରକାର, ଆପଣମାନେ ରାଜରାସ୍ତାକୁ ଓହ୍ଲେଇବେ କି?
ନିଶ୍ଚିତ ଭାବରେ ଆମ ଅଞ୍ଚଳର ଡେଭଲପମେଣ୍ଟ କାମକୁ ଯିଏ ବିରୋଧ କରିବ ଆଉ ଯିଏ ସହଯୋଗ ନ କରିବ, ତା ବିରୁଦ୍ଧରେ ନିଶ୍ଚିନ୍ତ ସାରା ବ୍ରଜରାଜନଗର ଭିତରେ ଆନ୍ଦୋଳନ କରିବେ। ତା ସହିତ ବିଜେପି, ବିଜେଡି, କଂଗ୍ରେସ ସମସ୍ତେ କରିବେ। କାହିଁକିନା ସେଇଟା ହଉଛି ଜନତା ସର୍ବସାଧାରଣଙ୍କ କାମ। ଯଦି ଡେଭଲପମେଣ୍ଟ ହବ ସର୍ବସାଧାରଣ, ମୋ ନିଜ ପାଇଁ ହବନି କି ବିଜୁ ଜନତା ଦଳ ଲାଗି କି ବିଜେପି ଲାଗି ନୁହଁ କି କଂଗ୍ରେସ ଲାଗି ନୁହଁ, ଏଟା ସମସ୍ତଙ୍କ ଲାଗି। ଜନସାଧାରଣ ନିଶ୍ଚିନ୍ତ ଭାବରେ ସହଯୋଗ କରିବେ।
ନିହାତି ଭାବରେ ରାଜୀବ, ଆମେ ଶୁଣୁଥିଲେ ସମସ୍ତଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଆଉ ନିହାତି ଭାବରେ ଏକ ଦୁଃଖଦ ଖବର, କାରଣ କିଛି ରାଜନୈତିକ ବ୍ୟକ୍ତିଙ୍କ ମଧ୍ୟରେ ତିକ୍ତତା ଓ ଅଫିସରଙ୍କ ଭିତରେ ମଧୁଚନ୍ଦ୍ରିକା ପାଇଁ ସାଧାରଣ ଲୋକମାନେ ବଳି ପଡ଼ିଯାଉଛନ୍ତି, ଯେଉଁଟା ମୌଳିକ ସୁବିଧା ବି ସେମାନଙ୍କୁ ଉପଲବ୍ଧ ହୋଇପାରୁନି। ସେମାନେ ସହରବାସୀ ହେଇଥିଲେ ମଧ୍ୟ ପୂତିଗନ୍ଧମୟ ପରିବେଶ ଭିତରେ ରହୁଛନ୍ତି, ମଶା ମାଛି ଭିତରେ ସେମାନେ ରହିବାକୁ ବାଧ୍ୟ ହେଉଛନ୍ତି। ଆପଣଙ୍କ ପାଖରୁ ଶେଷ ପ୍ରଶ୍ନ ଜାଣିବା ପାଇଁ ଚାହିଁବି ରାଜୀବ, ଯେ ସରକାରୀ ସ୍ତରରେ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରୁଛି କି ଯେ କାହିଁକି ଟେଣ୍ଡରକୁ ବନ୍ଦ କରାଗଲା, ଏ ଯେଉଁ ପଛରେ ଯେଉଁ ଘୋଟାଲା କଥା ବା ପକ୍ଷପାତିତାର କଥା ଆସୁଛି, ଏନେଇ କିଛି ସ୍ପଷ୍ଟୀକରଣ ମିଳିପାରୁଛି କି ବିଭାଗ ପକ୍ଷରୁ ବା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ପକ୍ଷରୁ?
ମ୍ୟୁନିସିପାଲିଟି ଇଓ ସହିତ ଆମେ ଯେତେବେଳେ କଥା ହେଇଥିଲୁ, କ୍ୟାମେରା ସମ୍ମୁଖରେ ନାହିଁ କିନ୍ତୁ camera off the camera ସେ ଆମକୁ କହିଥିଲେ କି ଯେତିକି ଟେଣ୍ଡର ଆମେ କ୍ୟାନସଲ କରୁଛୁ, ଟେଣ୍ଡର କ୍ୟାନସଲ କରିବା ରିଜନ ହେଲା ଯୋଉଟା ଟେକ୍ନିକାଲ ଗ୍ରାଉଣ୍ଡ ସେ ଦେଇଥିଲେ କି ରାଜ୍ୟ ସରକାରର ଯୋଉ ରହିଛି ଆଫିଡେଭିଟ ଫାଇଲିଂ ପ୍ରକ୍ରିୟା, ସବୁ ଟେଣ୍ଡର ପାଇଁ ଅଲଗା ଅଲଗା ଆଫିଡେଭିଟ ଫାଇଲ କରିବା କଥା, କିନ୍ତୁ ଏଥିରେ ଆଫିଡେଭିଟ ଏକା ସାଙ୍ଗରେ ଫାଇଲ ହେଇଛି, ସେଇଥିପାଇଁ ଏ ଟେଣ୍ଡର ଗୁଡା କ୍ୟାନସଲ କରାଯାଉଛି। ଆଉ ଯୋଉ ତିନିଟା ଟେଣ୍ଡର ଛାଡିଛନ୍ତି, ଦିଟା ସେଟା ଜରୁରୀକାଳୀନ କାମ, ସେଇଥିପାଇଁ ସେ ଦିଟା ଟେଣ୍ଡର କ୍ୟାନସଲ ହେଲାନି। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ସୂଚେଇ ଦିଏ, 2018 ମସିହାରୁ ରାଜ୍ୟ ସରକାର ଇଏ ଗେଜେଟ ନୋଟିଫିକେସନରେ ଆଣି ଆସିଛନ୍ତି। 2018ରୁ ଆଜି ପର୍ଯ୍ୟନ୍ତ ସେଇ ହିସାବରେ ହିଁ କାମ ଚାଲୁଥିଲା, କିନ୍ତୁ କେବଳ ଇଏ 144ଟା କାମ କଣ ପାଇଁ କ୍ୟାନସଲ ହେଲା ସେଟା ତ ସେ ହିଁ କହିପାରିବେ, ଇଓ ହିଁ କହିପାରିବେ। କିନ୍ତୁ ସେ ଅନଅଫିସିଆଲ ତଥ୍ୟ ଏୟା ହିଁ ଦଉଛନ୍ତି କି ଯେହେତୁ ଆମର ଆଫିଡେଭିଟ ଫାଇଲିଂଟା ସବୁ କାମ ପାଇଁ ହେଇନଥିଲା, ଏକା ସାଙ୍ଗରେ ସବୁ କାମ ପାଇଁ ଫାଇଲ ହେଇଥିଲା, ସେଇଥିପାଇଁ ସବୁ ଟେଣ୍ଡରଟା କ୍ୟାନସଲ ହେଇଛି। ଲକ୍ଷ୍ମୀ।
ନିହାତି ଭାବରେ, ଆଉ ଯେଉଁମାନଙ୍କ ସହିତ ଆପଣ କଥା ହେଉଥିଲେ ସେମାନେ ମଧ୍ୟ କହୁଛନ୍ତି ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି, ଆଉ ଆମେ ମଧ୍ୟ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ଏହା ହିଁ ଚାହିଁବା ଯେ ବାସ୍ତବିକ ଏହା ପଛରେ କ'ଣ ସତ୍ୟତା ରହିଛି ତାହା ସାମ୍ନାକୁ ଆସୁ, ଆଉ ଲୋକମାନେ କେତେ ଶୀଘ୍ର ଉପକୃତ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ଏ ସୂଚନା ପାଇଁ, ଆଉ ଆମ ସହିତ ଯୋଡ଼ି ହୋଇଥିବା ସବୁ ଅତିଥିମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ବ୍ରଜରାଜନଗରର ଦୃଶ୍ୟ ଯେ କିଭଳି ଭାବରେ ରାଜନୈତିକ ତିକ୍ତତା ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଠିକାଦାର ଆଉ ଅଫିସରଙ୍କ ମଧୁଚନ୍ଦ୍ରିକା ପାଇଁ ସାଧାରଣ ଲୋକମାନେ ବଳି ପଡ଼ିଯାଉଛନ୍ତି। ଏଠି ବିକାଶ କାମ ବା ଉନ୍ନତିମୂଳକ କାମ ଏଠି ବିଲକୁଲ ହେଇପାରୁନି, ଯାହାକୁ ଦେଖିବେ ଲୋକମାନେ ସମସ୍ତଙ୍କ ମନରେ ଅସନ୍ତୋଷ ଆଉ କ୍ରୋଧ, କାରଣ ଯେଉଁ ସହରୀ ଲୋକମାନେ ଟିକେ ସୁବିଧା ପାଇବା ପାଇଁ ଗାଁ ଛାଡ଼ି ସହରକୁ ଆସିଥାନ୍ତି, କିନ୍ତୁ ଏଠି ତାଙ୍କର ଦୁଃଖ କହିଲେ ନ ସରେ। ଏଠି ସେମାନେ କୌଣସି ଉନ୍ନତିମୂଳକ କାମ ବା ଯେଉଁ କୁହାଯାଏ ତାଙ୍କୁ ସୁବିଧା ମିଳିବା କଥା, ସେ କଥା ମିଳିପାରୁନି। ଆଉ ସବୁଠାରୁ ଦୁଃଖଦାୟକ ହେଉଛି ନାଳ ନର୍ଦ୍ଦମା ପୁରୀ ଉଛୁଳି ପଡ଼ିଲାଣି, କିନ୍ତୁ ସଫା କରାଯାଉନି, ଆଉ ମଶା ଆଉ ମାଛିରେ ଲୋକମାନେ ଆଉଟ ପାଉଟ ହୋଇଗଲେଣି, ହନ୍ତସନ୍ତ ହେଲେଣି। ତଥାପି ନିଦାବିଷ୍ଣୁ ପାଲଟିଛି ମ୍ୟୁନିସିପାଲିଟି, ଆଉ ଏହା ପଛରେ ବଡ଼ ଘୋଟାଲା ଥିବାର ମଧ୍ୟ ଅଭିଯୋଗ ଆସୁଛି। ତେବେ ଦେଖାଯାଉ ଏହାର ରହସ୍ୟ କ'ଣ, ଘୋଟାଲାରେ କେଉଁ କେଉଁମାନେ ସାମିଲ ଅଛନ୍ତି ସେ ତ ନିଶ୍ଚିତ ସାମ୍ନାକୁ ଆସିବେ, କିନ୍ତୁ ସାଧାରଣ ଲୋକ କିଭଳି ଭାବରେ ଉପକୃତ ହେବେ ସେ ନେଇ ମ୍ୟୁନିସିପାଲିଟି ପ୍ରଥମେ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି।